ସ୍କୁଲ ବହିରେ ତ୍ରୁଟିକୁ ନେଇ ବଢୁଛି ବିବାଦ। ତଦନ୍ତ କମିଟି ମୁଖ୍ୟ ଡିସିଙ୍କ ତନାଘନା। ଫୋକସ୍ରେ ଏସ୍ସିଇଆରଟି। ଟେକ୍ସଟ ବୁକ୍ ନିର୍ଦ୍ଦେଶକଙ୍କୁ ପଚରାଉଚରା, ତଦନ୍ତ ପରିସରଭୁକ୍ତ ଓସେପା। ବିଜେଡି କହିଲା, ମାଙ୍କଡ଼ ହାତରେ ଶାଳଗ୍ରାମ। କ୍ଷମା ମାଗନ୍ତୁ ସିଏମ୍, ଗଣଶିକ୍ଷା ମନ୍ତ୍ରୀଙ୍କୁ କର ବହିଷ୍କାର। ଓଡ଼ିଶାରେ ରାଷ୍ଟ୍ରପତି ପଶ୍ଚିମବଙ୍ଗ କଲାଇକୁଣ୍ଡାରେ ଏୟାରବେସ୍ରେ ଅବତରଣ କରି ସଡ଼କ ପଥରେ ଆସିଲେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ହଲିଡେ ହୋମ୍ରେ ବିଶ୍ରାମ ପରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟିତ। କାଲି ଆସିବେ ପ୍ରଧାନମନ୍ତ୍ରୀ। ନିଟ୍ ଲାଗି ମେଗା ପ୍ରସ୍ତୁତି। ତ୍ରୁଟି ବିଚ୍ୟୁତି ଜାଣିବାକୁ ଆସନ୍ତାକାଲି ହେବ ମକଡ୍ରିଲ୍। ସକାଳ 9ଟାରୁ ରାତି ଯାଏଁ ଅଭିଯାନ। ସାମିଲ ହେବେ 2,50,000 କର୍ମଚାରୀ। ଏନ୍ଟିଏ ହାତକୁ ଯିବ ସବୁ ପରୀକ୍ଷା କେନ୍ଦ୍ର। ଦେଶର ସମସ୍ତ ମେଡିକାଲ କଲେଜକୁ ଚିଠି, ଜରୁରୀ ନଥିଲେ ଛୁଟି ମନା। ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପୁଣି ଜୋର ଚର୍ଚ୍ଚା। 2 ବର୍ଷ ପରେ ବି 6ଟି ପଦ ଖାଲି। ସରିଛି ବିଭାଗୱାରୀ ସମୀକ୍ଷା। ମନ୍ତ୍ରୀଙ୍କ ପ୍ରଦର୍ଶନ ନେଇ ଦିଲ୍ଲୀରେ ବି ମୂଲ୍ୟାୟନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପରେ ହୋଇପାରେ ପୁନର୍ଗଠନ। କିଏ ବାଦ୍ ପଡ଼ିବ, ସାମିଲ ହେବ କିଏ, ସସ୍ପେନ୍ସ ଜାରି। ମନ୍ତ୍ରୀ ହେବାକୁ ଖୋଲାଖୋଲି ଇଚ୍ଛା ଜାହିର କଲେଣି କିଛି ବିଧାୟକ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଲେ ଟିମ୍ ଟିଏମ୍ସି। ଦଳର 20 ବିଦ୍ରୋହୀ ସାଂସଦ ଦଳ ବଦଳ ନିରୋଧ ଆଇନ ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ। ସଭ୍ୟପଦ ରଦ୍ଦ ସହ ସ୍ୱୀକୃତି ନ ଦେବାକୁ ଦାବି। ପ୍ରତିନିଧି ଦଳରେ ଅଭିଷେକ ବାନାର୍ଜୀ, ମହୁଆ ମୈତ୍ର ସାମିଲ। ପୁଣି ଅନିଶ୍ଚିତତା ଘେରରେ ମଧ୍ୟପ୍ରାଚ୍ୟ ସ୍ଥାୟୀ ଶାନ୍ତି ପ୍ରକ୍ରିୟା। ଇରାନ ଆମେରିକା ଚୁକ୍ତିର ଦିନକ ପରେ ବାହାରିଲାଣି କେ। ସୁଇଜରଲ୍ୟାଣ୍ଡରେ ହେବାକୁ ଥିବା ଆଜିର ବୈଠକ ସ୍ଥଗିତ। ସୂଚନା ଦେଲା ସୁଇସ୍ ବୈଦେଶିକ ମନ୍ତ୍ରାଳୟ। ଶାନ୍ତି ଚୁକ୍ତି ସତ୍ତ୍ୱେ ଲେବାନନରେ ଇସ୍ରାଏଲର ଆକ୍ରମଣ, 16 ମୃତ। ବର୍ଷୁଛି ହେଲେ ତାତି କମୁନି। ରାଜ୍ୟର ବିଭିନ୍ନ ଜିଲ୍ଲା ଛୁଇଁଲାଣି ମୌସୁମୀ। ମେଘାଚ୍ଛନ୍ନ ଆକାଶ, ହେଲେ ବି ଗରମ ଗୁଳୁଗୁଳିରୁ ମିଳୁନି ନିସ୍ତାର। ଦିନରେ ନୟାନ୍ତ କରୁଛି ତାତି। 21 ପରେ ପାଗରେ ଆସିପାରେ ପରିବର୍ତ୍ତନ। ସେପଟେ ଉତ୍ତର ପଶ୍ଚିମବଙ୍ଗରେ ବର୍ଷାର ତାଣ୍ଡବ। ଦାର୍ଜିଲିଂ ସମେତ ବହୁ ଅଞ୍ଚଳରେ ଭୂସ୍ଖଳନ, ବନ୍ୟା ସ୍ଥିତି। ଜୀବନଯାତ୍ରା ଗୁରୁତର ପ୍ରଭାବିତ।